ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ନୂତନ ସରପଞ୍ଚମାନଙ୍କ ବୈଠକ ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକର 13 ଗୋଟି ଜିପି ସରପଞ୍ଚମାନେ ନୀଳାବାଡ଼ି ଜିପିର ଠାକୁରାଣୀ ମଣ୍ଡପରେ ଏକାଠି ଉପସ୍ଥିତ ହୋଇ ସରପଞ୍ଚ ୟୁନିୟନ ଏବଂ ସଭାପତି, ସେକ୍ରେଟାରୀ ଓ କୋଷାଧ୍ୟକ୍ଷଙ୍କୁ ସେମାନଙ୍କ ମଧ୍ୟରୁ ଗଠନ କଲେ। ଯଥା ସରପଞ୍ଚମାନଙ୍କର ସଭାପତି କାନଗାଁ ଜିପିର ସରପଞ୍ଚ ଶ୍ରୀ ଭାସ୍କର ୱାଟକା, ସେକ୍ରେଟାରୀ କୁମ୍ଭରୀପୁଟ ଜିପିର ସରପଞ୍ଚ ରୁଦ୍ର ଝକ୍କାଙ୍କୁ ଓ କୋଷାଧ୍ୟକ୍ଷ ନୀଳାବାଡ଼ି ଜିପିର ସରପଞ୍ଚ ଜାଗାନା ୱାଟକାଙ୍କୁ ସମସ୍ତେ ସମର୍ଥନ ସହ ରଖିଲେ ଓ ସେମାନେ ସମସ୍ତେ ମିଶି ସେମାନଙ୍କର ଜିପିଗୁଡ଼ିକର ଉନ୍ନତମୂଳକ କାର୍ଯ୍ୟ କରିବା ଏବଂ ଲୋକଙ୍କୁ ଉପକୃତ କରିବାକୁ ଶପଥ ନେଲେ।
ଆଜିର
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋର ପରିଚୟ ପତ୍ର ହେଉଛି କାନାଗାଁ ଜିପି ସରପଞ୍ଚ ଭାସ୍କର ବାଟାକା। ଆଜିର ବୈଠକ ହେଉଛି ଆମର ବନ୍ଧୁଗାଁ ବ୍ଲକର 13ଟା ଜିପିର ସବୁ ସମସ୍ତେ ସରପଞ୍ଚମାନେ ଆମେ ଏକାଠି ହେଇ ଆମର ବନ୍ଧୁଗାଁ ବ୍ଲକକୁ କିଛି କିଛି ଡେଭଲପ୍ କରୁ।
ଉଦ୍ଦେଶ୍ୟ କ'ଣ କୁହନ୍ତୁ।
ମୋର କୁଟରାଡ଼ ପଞ୍ଚାୟତର ରାସାଇ ମେଲାକ ସରପଞ୍ଚ। କୁଟରାଡ଼ ପଞ୍ଚାୟତରେ ଲୋକଙ୍କର କାମ କରିବା ପାଇଁ ଆମେ ସମସ୍ତେ ଏକ ମିଳିମିଶି ହେଇକି
ମିଳିମିଶି ହେଇ ଆଉ 13ଟା ସରପଞ୍ଚ ଉନ୍ନୟନ ହୋଇଛୁ।
13ଟା ସରପଞ୍ଚ
ଆପଣ କେତେଥର ସରପଞ୍ଚ ହେଇଛନ୍ତି?
ଦୁଇଥର ହେଇଛି ମୁଁ ସରପଞ୍ଚ।
ଆଚ୍ଛା, ଆଜି
ଆମେ ଭାବୁଛୁ ଯେ ନାଇଁ, ଆମେ ଇଏ ତ ରହିଲେ ଆମେ ଭଲ ଲୋକ ଟିକେ ହେଇଛ, କେତେ ଜଣ ଶିକ୍ଷିତ ପିଲାମାନେ ହେଇଛନ୍ତି। ଆଜି ଆମେ ସରପଞ୍ଚ 13ଟା ସରପଞ୍ଚ ଆମେ ଗୋଟେ ହେଇକରି ଏକାଠି ହେଇକରି ଆମେ ଗୋଟେ ସଂଗଠନ କରିବା ଆଉ ସମସ୍ତେ ଆମକୁ ଦେଖିକରି ଲୋକ ହେଲେ ଟିକେ ଜାଣୁ, ଲୋକ ପାଇଁ ଆମେ କାମ କରିବା। ଅଫିସରମାନଙ୍କୁ ଟିକେ କୁହାକୁହି ହେଇକରି ବୁଝାମଣା କରି କରି ଆମେ ଗୋଟେ ହେଇକରି ଗଲେ ଭଲ ହେବ ବୋଲିକରି ଆମେ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।